ଆଜ୍ଞା, ରାବଣ ଗୋଟେ ଫିଲ୍ମ ମୁଁ ଦେଖିଲି କି ମାନେ ଦର୍ଶକମାନେ ଏତେ ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ସେ ଫିଲ୍ମକୁ।
ଫ୍ରେଣ୍ଡସ୍, ରାବଣର ଅପଡେଟ୍ ପାଇଁ ଅନେକ ଦିନ ଧରି ଦର୍ଶକମାନେ ଅପେକ୍ଷା କରିଥିଲେ। ଫାଇନାଲି ଆଜି ଏହି ଭିଡ଼ିଓରେ ଆପଣଙ୍କୁ ରାବଣର ଟୋଟାଲି ଇନଫର୍ମେସନ୍ ମିଳିଯିବ। ରାବଣ ମୁଭିର ଟିଜର କେବେ ଆସିବ, ରାବଣ ମୁଭି କେବେ ରିଲିଜ୍ ହେବ, ଆଉ ହିନ୍ଦୀରେ କେବେ ରିଲିଜ୍ ହେବ, ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ କି ନାହିଁ, ଏସବୁ ବିଷୟରେ ଇନଫର୍ମେସନ୍ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ପ୍ରଥମେ ଜାଣିନେବା ରାବଣ ମୁଭିକି ନେଇକି ଯେତେବେଳେ ମିଡ଼ିଆ ପଚାରିଥିଲେ ଅନୁଭବ ମହାନ୍ତିକି, ସେ କ'ଣ କହିଥିଲେ, ଆସନ୍ତୁ ଜାଣିନେବା।
2020ରୁ ପ୍ରାୟ ସେ ଫିଲ୍ମର ସ୍କ୍ରିପ୍ଟ କାମ ଚାଲିଛି ଆଉ ଏବେ ସୁଟିଂ ଆରମ୍ଭ ଏକ ପ୍ରକାର ହେଇଗଲାଣି। ଆଉ ଲଭ୍ ଇନ୍ ଲଣ୍ଡନ ସରିଲା ପରେ ଫୁଲ୍ ଫ୍ଲେଜେଡଲି ସୁଟିଂ ତାର ଆରମ୍ଭ ହେବ। ତାର ଟିଜର ବି ୟାରି ଭିତରେ ରିଲିଜ୍ ହେଉଛି any day, any moment. And ସେ ଫିଲ୍ମ ଦୁଇଟା ଭାଗରେ ଆସିବ, part 1, part 2। So part 1ଟି ରାବଣର ଆସିବ ରଜ 2023ରେ ଆଣ୍ଡ ପାର୍ଟ 2ଟା ପାର୍ଟ 1ର ରିଲିଜ୍ ପରକୁ we will plan when to release it.
ଶୁଣିଲେ ତ ଅନୁଭବ ମହାନ୍ତି କ'ଣ କହିଲେ? ଏନି ମୋମେଣ୍ଟ, ଏନି ଟାଇମ୍ ରାବଣର ଟିଜରଟି ରିଲିଜ୍ ହେଇଯାଇପାରେ। ଅନୁଭବ ମହାନ୍ତି ରାବଣକୁ ନେଇକି ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଏକ ପ୍ରୋମୋ ପ୍ରମୋଟ କରିଛନ୍ତି ଆଉ ସେଠି ସେ ନିଜେ କହିଛନ୍ତି ଯେ ଜାନୁଆରୀରେ ଆପଣଙ୍କୁ ରାବଣର ଟିଜରଟି ଦେଖିବାକୁ ମିଳିବ ସିନେମା ଘରେ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ। ୟୁଟ୍ୟୁବ୍ ଚ୍ୟାନେଲରେ ଖୁବ୍ ଶୀଘ୍ର ଯଦି ଦେଖିବେ, ତାହେଲେ ଅମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରିବେ ରାବଣର ଟିଜରଟି, ଯଦି ଅନୁଭବଙ୍କର ଏଇ ମେସେଜଟି ଠିକ୍ ହୁଏ, କାହିଁକି ନା ତାଙ୍କ ଅଫିସିଆଲି ତରଫରୁ କିଛି ଅପଡ଼େଟ୍ ରାବଣ ମୁଭି ପାଇଁ ନାହିଁ।
डर अच्छा लगता है, रावण।
ଫ୍ରେଣ୍ଡସ୍, ଆପଣ ରାବଣ ମୁଭି ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ରାବଣର ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଥରେ ଦେଖା ହେବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।